ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଏବଂ ବହୁତ ହିଁ ବଢ଼ିଆରେ ଥିବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ବହୁତ ଦିନ ହେଲା ଆସିପାରୁନଥିଲା, ବହୁତ ମୋର କାମ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ଶିଖିବା କି ଆପଣମାନେ ଚାଟ୍ ଜିପିଟିରେ କେମିତି ଆମର ଯୋଉ ଗଣେଶ ପୂଜା ପାଇଁ ଆମର ବହୁତ ହିଁ ବଢ଼ିଆ ଫଟୋ କେମିତି କ୍ରିଏଟ୍ କରିବେ। ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଏବେ ଯାଇକି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଚାଟ୍ ଜିପିଟିରେ ଆମର ମାନେ ଫଟୋ ଏଡିଟିଂ କରିବା ଚାହୁଁଛନ୍ତି କି ମ୍ୟୁଜିକ୍ ମାନେ ତାର ସ୍କ୍ରିପ୍ଟ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ବନେଇ ଦେଇଛି ଅଲରେଡି, ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ପାଇଯିବେ, ସେଇଠୁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଶିଖିବା ଆପଣମାନେ କେମିତି ଗଣେଶ ପୂଜା ପାଇଁ ଚାଟ୍ ଜିପିଟିରେ କେମିତି ଆପଣଙ୍କ ଯୋଉ ଫଟୋ ଷ୍ଟାଟସ୍ କେମିତି ଲଗାଇବେ, ସେଇ ଫଟୋକୁ ଆମେ କେମିତି କ୍ରିଏଟ୍ କରିବା, ସେଇଟା ମୁଁ ଏଇ ଭିଡ଼ିଓରେ ଶିଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଫଟୋ ଦେଖେଇ ଦଉଛି କେମିତି ମୁଁ ମାନେ କ୍ରିଏଟ୍ କରିଥିଲି। ଦେଖ, ଏଇଟା ଦେଖ, କ୍ରିଏଟ୍ କରିଛି, ଏଇଟା ଗୋଟେ, ଏଇଠି ଗୋଟେ, ବହୁତ ହିଁ ବଢିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ଫଟୋ ମାନେ କ୍ରିଏଟ୍ କରିକି ଚାଟ୍ ଜିପିଟିରୁ ଆପଣଙ୍କୁ କେମିତି ଆପଣଙ୍କ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ କେମିତି ଷ୍ଟାଟସ୍ ଦେବେ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତ ଫ୍ରେଣ୍ଡ, ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟରେ ଆପଣଙ୍କୁ ଯଦି ଆପଣଙ୍କ ପାଖରେ ଚାଟ୍ ଜିପିଟି ନାହିଁ, ତାହେଲେ ଆପଣଙ୍କୁ ଏଠି ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଏଠି ସର୍ଚ୍ଚ ବାର ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବାର ଉପରେ କ୍ଲିକ୍ କଲା ପରେ ଏଠି ସର୍ଚ୍ଚ କରିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କରିକି ଆପଣମାନେ ପ୍ଲେ ଷ୍ଟୋରରୁ ଆପଣମାନେ ଇନଷ୍ଟଲ୍ କରିନେବେ। ଏଠି ଚାଟ୍ ଜିପିଟି ଲେଖିଦେଉଛି ମୁଁ। ଚାଟ୍ ଜିପିଟି ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫାଷ୍ଟ ଆସିଯିବ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଏଇଠି ଦେଖ, ଏଠି ଲୋଡ଼ିଂ ନେବ। ଏଇ ଆପଣଙ୍କୁ ଏଇ ଚାଟ୍ ଜିପିଟି ଆପ୍ସଟାକୁ ଓପେନ୍ କରିକି ମାନେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପେନ୍ ଉପରେ ଏଠି କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଇନଷ୍ଟଲ୍ କରିଥିବେ, ତାହେଲେ ଏଠି ଆପଣଙ୍କୁ ଲଗଇନ୍ ମାଗିବ, ଲଗଇନ୍ କରିନେବେ। ଆପଣଙ୍କ ଜିମେଲ୍ ଆଇଡି ଦେଇକି ଲଗଇନ୍ କରିନେବେ। ଲଗଇନ୍ କଲା ପରେ ଏଇଠି ଆପଣଙ୍କୁ ଏମିତି ଗୋଟେ ଅପସନ୍ ଆସିଯିବ, ଦେଖ, ଏମିତି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ପ୍ଲସ୍ ର ଆଇକନ୍ ଦେଖୁଛନ୍ତି, ଏଇ ପ୍ଲସ୍ ର ଆଇକନ୍ ଉପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଇ ଯୋଉ ଫଟୋ ଅଛି ଆପଣଙ୍କ, ଏ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ଫଟୋ ଆପଣମାନେ ମାନେ ଗଣେଶ ପୂଜା ପାଇଁ ଆମର ଫଟୋ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ଆପଣମାନେ ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଡନ୍ ଉପରେ ଏଠି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ସେଠି ଡନ୍ ଉପରେ ଏଠି କ୍ଲିକ୍ କରିନେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ମୁଁ ଫର୍ମାଟ ଦେବି, ଯୋଉଟା କି ଆପଣମାନେ ମୋର ଡେସ୍କ୍ରିପସନରେ ମିଳିଯିବ। ତ ସେଇ ଡେସ୍କ୍ରିପସନରୁ ସେଠୁ ଆପଣ କପି କରିନେବେ। କପି କରିକି ଏଠି ପେଷ୍ଟ କରିଦେବେ, ବାସ୍, କିଛି ଆଉ କାମ କିଛି କରିବାକୁ ପଡ଼ିବନି। ସେଇଠୁ କପି କରିଦେଲେ ଆମର ଫଟୋଟା ଏଠି ଆମର ଯୋଉ ବହୁତ ହିଁ ସୁନ୍ଦର ଭାବରେ ଏଡିଟିଂ କରିକି ସେ ଦେଇଦେବ ଚାଟ୍ ଜିପିଟି। ତ ଫ୍ରେଣ୍ଡସ୍, ଏଠି ମୁଁ ଯୋଉ ଫଟୋଟା ଅପଲୋଡ କରିଥିଲି, ଏଠି ଲୋଡିଂ ନେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ସେ ଫର୍ମାଟଟା ଏଠି ଦେଇଦେଉଛି ଆପଣଙ୍କୁ। ଏଇ ଫର୍ମାଟ ଯୋଉ ଏଇଟା ଦେଖିପାରୁଥିବେ ଏଠି, ଏଇ ଫର୍ମାଟଟା ଆମକୁ ମୋର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ, ସେଇଠୁ ଆପଣମାନେ ଇନଷ୍ଟଲ୍ କରିନେବେ, ସରି, କପି କରିନେବେ। କପି କରିକି ଏଠି ଆଣିକି ପେଷ୍ଟ କରିବେ। ଏଠି ପେଷ୍ଟ କଲା ପରେ ମୋର ଫଟୋ ବି ଅପଲୋଡ ହେଇସାରିଛି, ଏଠି ଦେଖିପାରୁଥିବେ। ହଉ, ତାପରେ ଏଠି କଣ କରିବେ ନା, ଏଇ ଯୋଉ ତୀର ଅଛି ଏଇଠି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଲୋଡିଂ ନେବ। ଲୋଡିଂ ନେଲା ପରେ କିଛି ସମୟ ଆମେ ୱେଟ୍ କରିନେବା। ୱେଟ୍ କଲା ପରେ ଆମର ଯୋଉ ଫଟୋଟା ଆମର ଏଡିଟିଂ କରିକି ବହୁତ ହିଁ ସୁନ୍ଦର ଭାବରେ ସେ ଦେଇଦେବ। ତ ଯେଉଁମାନେ ଆମର ଯେକୌଣସି ଭିଡ଼ିଓ ହଉ କି ଫଟୋ ହଉ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ ଜାଣିନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଇନସର୍ଟ ଆପ୍ସରେ ଏବଂ ଆମର ଯୋଉ କ୍ୟାପକଟ୍ ଆପ୍ସରେ ଆପଣମାନେ କେମିତି ଏଡିଟିଂ କରିବେ, ମୁଁ ସେଇଟା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଦେବି। ତ ମୋତେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡ, ଏଇଠି ଦେଖ, ଆମର ଯୋଉ ଫଟୋଟା ଏଠି ଦେଇଦେଇଛି, ମୋର ବହୁତ ହିଁ ସୁନ୍ଦର ଭାବରେ ଏଡିଟିଂ କରିକି ସେ ଦେଇଦେଲା। ଦେଖ, ହାପି ଗଣେଶ ପୂଜା, ଗଣପତି ବାପ୍ପା ମୋରୟା, ତ ଏଠି ଲେଖା ହେଇଯାଇଛି। ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ହେଇଛି। ଏ ଫଟୋକୁ ଆପଣମାନେ କଣ କରିବେ ନା, ଏଇ ଯୋଉ ଏଇଠି ଡାଉନଲୋଡ ଅଛି, ଏଇ ଡାଉନଲୋଡ ଉପରେ କ୍ଲିକ୍ କରିକି ଆପଣମାନେ ଏଠୁ ଡାଉନଲୋଡ କରିନେବେ। ଡାଉନଲୋଡ କରିନେଲା ପରେ ଯଦି ଆପଣଙ୍କୁ ମାନେ ଅଲଗା ମାନେ ହିସାବରେ ଆପଣଙ୍କୁ ମାନେ ବହୁତ ହିଁ ଅଲଗା ଟାଇପର ଭ୍ୟୁ ଦରକାର, ତ ମତେ ଏଇଠି ଲେଖିଦେବେ ଆପଣମାନେ, ମତେ ଭଲ ଲାଗୁନି, ଅଲଗାଟା ଦିଅ, ଅଲଗା ଦିଅ। ଏତିକି ଲେଖିକି ଆପଣମାନେ କ'ଣ କରିବେ ନା ଏଠି ପୁଣି ସେଣ୍ଡ କରିଦେବେ। ସେଣ୍ଡ କରିଦେଲେ ସେ ପୁଣି ସେ ଅଲଗା ହିସାବରେ ଆପଣ ଜେନେରେଟ୍ କରିକି ସେ ଦେଇଦେବ। ଟିକେ ୱେଟ୍ କରିନେବା। ଏଠି ପୁଣି ଦେଖ, ଆମ ଫଟୋଟା ଆମର କ୍ରିଏଟ୍ ହେଉଛି। ଯଦି ଆପଣମାନେ ମାନେ ଗୋଟେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ, ମାନେ ଗୋଟେ ନେଚର ବ୍ୟାକଗ୍ରାଉଣ୍ଡ ଉପରେ ଯଦି ଆପଣମାନେ ବି ଫଟୋ ମାନେ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣମାନେ କରିପାରିବେ ଏଠି ବହୁତ ହିଁ ଇଜିରେ। ଆଉ ସେମିତି ଲେଖିକି ଆପଣମାନେ ଖାଲି ଲେଖିଦେବେ। ଏଠି ଲେଖିକି ଦେଇଦେଲେ ସେ ଆପଣଙ୍କୁ ଜେନେରେଟ୍ କରିକି ଆମର ଚାଟ୍ ଜିପିଟି ଦେଇଦେବ। ତ ଫ୍ରେଣ୍ଡ, ସେଇଠି ଆମର ଫଟୋ ବି ରେଡ଼ି ହେଇସାରିଛି। ଦେଖ, ଟିକେ ଲୋଡ଼ିଂ ହେଉଛି। ତ ଫ୍ରେଣ୍ଡ, ସେ ପୁଣି ଗୋଟେ ଅଲଗା ଟାଇପ୍ର ଦେଇଦେଲା, ଗଣପତି ବାପ୍ପା ମୋରୟା। ଏଇଟା ଗୋଟେ ଅଲଗା ଇଏ ତାର ଲେଟର ଯୋଉ ଆମର ଷ୍ଟାଇଲ କରିଦେଲା ସେ। ଏଇଠି ଦେଖ, ଲେଟର ଅଲଗା ଅଛି, ଏଠି ଲେଟର ଅଲଗା ଅଛି। ତ ଏଠି ଆପଣମାନେ ଏଠି ଲେଖିପାରିବେ କି ଟେମ୍ପଲ ବ୍ୟାକଗ୍ରାଉଣ୍ଡ ଏଠି ଲେଖିବେ, ଟେମ୍ପଲ ନେଚର ଲେଖିବେ ଦିଅ। ଏତିକି ଲେଖି ଏଠି ପୁଣି ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ପୁଣି ଆଉ ଗୋଟେ ଆମର ଭଲସେ ଦେଇଦେବ ସେ ଗୋଟେ ଆଉ ଗୋଟେ ଫଟୋ ଏଡିଟିଂ କରିକି। ମୁଁ ଆଜି ଆପଣଙ୍କୁ ମାନେ କେମିତି କେମିତି ବନେଇବେ ଆପଣଙ୍କୁ ମୁଁ ଶିଖେଇଛି ଆଜି ଫ୍ରେଣ୍ଡସ୍। ଦେଖ, ଏଠି ଲୋଡିଂ ନେଉଛି। ତ ଫ୍ରେଣ୍ଡସ୍, ସେଠି ଆମେ ଟିକେ ୱେଟ୍ କରିନେବା। ୱେଟ୍ କଲା ପରେ ଆମର ଫଟୋଟା ଏଠି ଦେଇଦେବ ସେ। ଆପଣମାନେ ନିଜ ହିସାବରେ କଷ୍ଟମ୍ କରିକି ବି ଆପଣମାନେ ଏଠି ଦେଇପାରିବେ କି ଆପଣମାନେ କେମିତି ଫଟୋ କେମିତି ମାନେ ବହୁତ ବହୁତ ଷ୍ଟାଇଲ ଷ୍ଟାଇଲ ଫଟୋ ମାନେ ଏଡିଟିଂ କରିବେ। ଲେଟର ଯଦି ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ତ ଲେଟର ବି ଏଠି ଡିଜାଇନ କରିପାରିବେ। ମୋର ଯୋଉ ନିଜ ନାଁ ବି ଯଦି ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ନାଁ ବି ଏଡ୍ କରିପାରିବେ। ତ କିଛି ନାହିଁ, ତ ଲେଖିଦେବେ ଏଠି ଆପଣଙ୍କ ନାଁ ଦେଇଦେବେ, ଏଇ ନାଁଟା ଆମର ଫଟୋରେ ଏଡିଟିଂ ଏଡ୍ କରିଦିଅ ବୋଲି ଲେଖିଦେବେ। ସେତିକି ଲେଖିଦେଲେ ସେ ଦେଇଦେବ। ତ ଫ୍ରେଣ୍ଡ, ଦେଖ, ମୁଁ ଏଠି ଲେଖିକି ଦେଇଥିଲି କି ଟେମ୍ପଲ ନେଚରର ଦିଅ। ତ ଫ୍ରେଣ୍ଡସ୍, ଏଠି ଦେଖ, ସେ ଟେମ୍ପଲ ନେଚର ଦେଇଦେଲା। ଯଦି ଆପଣ ଚାହୁଁଥିବେ ବହୁତ ମାନେ ଆପଣଙ୍କ ହିସାବରେ ଯଦି କୋଉ ଗୋଟେ ପାର୍କରେ କି ଗୋଟେ ମାନେ ବସ୍ତିରେ କରିବା ପାଇଁ ଚାହୁଁଛନ୍ତି, ଗାଁ ଗହଳିରେ, ତ ସେମିତି ଆପଣ ଏଠି ଦେଇ ଲେଖିଦେବେ। ଲେଖିକି ପେଷ୍ଟ କରିଦେଲା ପରେ ସେ ଆପଣଙ୍କୁ ଦେଇଦେବ। ତ ଫ୍ରେଣ୍ଡସ୍, ଏଠୁ ଡାଉନଲୋଡ କରିନେବେ। ଏଟା ଡାଉନଲୋଡ କରିକି ଆପଣମାନେ ଫଟୋଟା ଆମର ଗ୍ୟାଲେରୀକୁ ଏଠି ପଳେଇଯିବ ଡାଉନଲୋଡ କରିନେଲେ। ତ ଫ୍ରେଣ୍ଡସ୍, I Hope କି ଆପଣମାନେ ଏଇ ଭିଡ଼ିଓଟା ବହୁତ ହିଁ ଭଲ ଲାଗିଥିବ ଆପଣମାନଙ୍କୁ ଏବଂ ବହୁତ ହିଁ ବଢିଆ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଠି ରଖିବା। ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖା ହବା। ରହୁଛି, ଜୟ ଜଗନ୍ନାଥ।